ଶୀଘ୍ର ପୂରିବ ବର୍ଷେ, କିନ୍ତୁ 10 ମାସରେ ଶୋଚନୀୟ ହେଲାଣି ରାଜ୍ୟର ଅବସ୍ଥା। ଡବଲ୍ ଇଞ୍ଜିନ୍ ସରକାରର ବିଫଳତା ବଢାଇଲା ଚର୍ଚ୍ଚା। ଆଉ 2 ମାସ ପରେ ମୋହନ ସରକାରକୁ ପୂରିବ ବର୍ଷେ, କିନ୍ତୁ 10 ମାସରେ ରାଜ୍ୟବାସୀଙ୍କୁ ଦେଇଥିବା କୌଣସି ବି ପ୍ରତିଶ୍ରୁତି ପାଳନ କରିବାରେ ସରକାର ସଫଳ ହୋଇନଥିବା ଅଭିଯୋଗ ହେଉଛି। ସରକାର ଗଠନର 24 ଘଣ୍ଟାରେ କ୍ଷତିଗ୍ରସ୍ତଙ୍କୁ ମିଳିଲାନି। ସେପଟେ ଶାସନର 10 ମାସ ପରେ ବି ଲୋକଙ୍କୁ ମିଳିନି ମାଗଣା 300 ୟୁନିଟ୍ ବିଜୁଳି। ବରଂ ପୂର୍ବ ସରକାରଙ୍କ ଯୋଜନାର ନାଁ ପରିବର୍ତ୍ତନ କରି ବାହାବା ନେବା ସହ ରଙ୍ଗ ବଦଳାଇବା ନୀତିରେ ସଫଳ ହୋଇଛନ୍ତି ଡବଲ୍ ଇଞ୍ଜିନ୍ ସରକାର। 2024 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତା ଦଖଲ କଲା। 100 ଦିନରେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାର ନାରା ଦେଇ ଲୋକଙ୍କୁ ଠକି ଦେଇଛନ୍ତି ରାଜ୍ୟ ସରକାର। ସରକାର କେବଳ ମିଥ୍ୟା ପ୍ରଚାର ଓ ପ୍ରସାରରେ ମାତିଛନ୍ତି ବୋଲି ମୁଖ୍ୟ ବିରୋଧୀ ବିଜେଡି ଅଭିଯୋଗ କରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି ଯେ ବିଜେପି ସରକାର ହେଉଛି ମିଛର ସରକାର। ବିଦେଶରୁ କଳା ଟଙ୍କା ଆଣି ପ୍ରତ୍ୟେକ ଲୋକଙ୍କ ଖାତାକୁ 15 ଲକ୍ଷ ଟଙ୍କା ଦେବା ପରେ ଓଡ଼ିଶାରେ ବିଜେପି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା। ବର୍ଷ ପୂର୍ତ୍ତିରେ ବିଜେପି ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି କେତେ ପାଳନ କରିଛି, ତାହାର ଶ୍ୱେତପତ୍ର ଜାରି କରିବାକୁ ବିଜେଡି ଦାବି କରିଛି। ପ୍ରମିଳା ମଲ୍ଲିକଙ୍କ ଯୁକ୍ତି ହେଉଛି, ବିଜେପି ଶାସନ କରିବା ଦିନଠାରୁ ଗାଁ ଗାଁରେ ବିକାଶ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦରଦାମରେ ଆକାଶ ଛୁଆଁ ହୋଇଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏଥିସହ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ପ୍ରଶ୍ନ କରିଛନ୍ତି, ଓଡ଼ିଆ ଅସ୍ମିତା ଆଜି କେଉଁଠି? ଓଡ଼ିଶାରେ ଓଡ଼ିଆ ଲୋକ ରହିବାକୁ ଚାହୁଁଛନ୍ତି, ହେଲେ ପଡ଼ୋଶୀ ରାଜ୍ୟ ସେ ଅଧିକାର ଛଡ଼ାଇ ନେଉଛନ୍ତି। ବିଜେପି ସରକାରରେ ମହିଳା ଓ ନାବାଳିକାମାନେ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ସୁଭଦ୍ରା ଯୋଜନାରେ ଲୋଭ ଦେଖାଇ ମହିଳାଙ୍କୁ ଠକିଛନ୍ତି ରାଜ୍ୟ ବିଜେପି ସରକାର। ତେଣୁ ବର୍ଷ ପୂର୍ତ୍ତିରେ ଓଡ଼ିଶାବାସୀଙ୍କ ପାଖରେ ଶ୍ୱେତପତ୍ର ଜାରି କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।